ଭକ୍ତଙ୍କୁ ଭର୍ଚୁଆଲ ମାଧ୍ୟମରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ଧବଳେଶ୍ୱର ମନ୍ଦିରକୁ ଯିବା ପାଇଁ ଥିବା ମୁଖ୍ୟ ପ୍ରବେଶ ପଥ ନିକଟରେ ଗୋଟିଏ ବଡ଼ ଏଲ୍ଇଡି ସ୍କ୍ରିନ୍ର ବ୍ୟବସ୍ଥା କରିଛି ପ୍ରଶାସନ। ଧବଳେଶ୍ୱର ଆସୁଥିବା ଶ୍ରଦ୍ଧାଳୁ ଓ କାର୍ତ୍ତିକ ବ୍ରତଧାରୀମାନେ ମୁଖ୍ୟ ରାସ୍ତା କଡ଼ରେ ଧବଳେଶ୍ୱରଙ୍କ ଫାଟକ ପାଖରେ ପରଦାରେ ଦର୍ଶନ କରୁଛନ୍ତି। ସେପଟେ ଆଜିଠାରୁ ପଞ୍ଚୁକ ଆରମ୍ଭ ହେଉଥିବାରୁ ଶ୍ରଦ୍ଧାଳୁମାନଙ୍କ ଭିଡ଼କୁ ଆଖିଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଧବଳେଶ୍ୱରଙ୍କ ପୀଠରେ 144 ଧାରା ଲାଗିଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ଶ୍ରଦ୍ଧାଳୁମାନଙ୍କୁ ବାରଣ କରିଛି। ପୋଲିସ ପକ୍ଷରୁ 10 ପ୍ଲାଟୁନ୍ ପୋଲିସ ସହ 6 ଜଣ ଡିଏସ୍ପି ନିୟୋଜିତ ହୋଇଛନ୍ତି। ଶ୍ରୀମନ୍ଦିରରେ ପଞ୍ଚକ ନୀତି, 5 ଦିନରେ 5ଟି ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ଆଜି ହରି ଉତ୍ଥାପନ ଏକାଦଶୀ ତିଥିରେ ଲକ୍ଷ୍ମୀନାରାୟଣ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଅବକାଶ ନୀତି ପରେ ସ୍ୱର୍ଣ୍ଣ ଆଭୂଷଣରେ ବିଭୂଷିତ ହୋଇ ଲକ୍ଷ୍ମୀନାରାୟଣ ଅର୍ଥାତ୍ ଠିଆକିଆ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ସ୍ୱର୍ଣ୍ଣ ଅଳଙ୍କାର, ପୁଷ୍ପମାଲ୍ୟ, ପାଟବସ୍ତ୍ର ଇତ୍ୟାଦିରେ ପୁଷ୍ପାଳକ ସେବକମାନେ ତିନି ଠାକୁରଙ୍କୁ ଲକ୍ଷ୍ମୀନାରାୟଣ ବେଶରେ ଭୂଷିତ କରିବେ। ଶ୍ରୀଜୀଉଙ୍କ ବେଶ ଦେଖିବା ପାଇଁ କାର୍ତ୍ତିକ ବ୍ରତ ପାଇଁ ଶ୍ରୀମନ୍ଦିରରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ଶ୍ରୀକ୍ଷେତ୍ରରେ ରହିଛି ପୁରା ଆଧ୍ୟାତ୍ମିକ ପରିବେଶ। ସିଂହଦ୍ୱାର ଦେଇ ଭକ୍ତମାନଙ୍କ ପ୍ରବେଶ ବ୍ୟବସ୍ଥା ହୋଇଥିବା ବେଳେ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ ବ୍ୟବସ୍ଥା କରାଯାଇଛି। ପଞ୍ଚକରେ ଗହଳିକୁ ଦୃଷ୍ଟିରେ ରଖି ମରିଚିକୋଟ ଛକ ନିକଟରୁ ଲମ୍ବା ବ୍ୟାରିକେଡ୍ ପ୍ରସ୍ତୁତ କରାଯାଇଛି। ଏଥିସହିତ ସ୍ୱତନ୍ତ୍ର ବ୍ୟାରିକେଡ୍ରେ ସରକାରୀ ଶିବିରରେ ରହୁଥିବା ହବିଷ୍ୟାଳୀଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା କରାଯାଇଛି। ପାନୀୟ ଜଳ ଆନୁଷଙ୍ଗିକ ସୁବିଧା ଯୋଗାଇ ଦିଆଯାଉଛି। ସହାୟତା ପାଇଁ ସ୍ୱେଚ୍ଛାସେବୀ ନିୟୋଜିତ ହୋଇଛନ୍ତି ବୋଲି ଜିଲ୍ଲାପାଳ କହିଛନ୍ତି। ସୁରକ୍ଷା ଦୃଷ୍ଟିରୁ କେବଳ ପଞ୍ଚକ 5 ଦିନ ପାଇଁ 30 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ବାଘମାରୀ ନିକଟରେ ଓଲଟିଲା ଯାତ୍ରୀବାହୀ ବସ୍। ପ୍ରବଳ କୁହୁଡ଼ି କାରଣରୁ ବସ୍ଟି ଭାରସାମ୍ୟ ହରାଇ ବାଘମାରୀ ପେଟ୍ରୋଲ ପମ୍ପ ନିକଟରେ ରାସ୍ତାକଡ଼ ବିଲ ଭିତରକୁ ଓଲଟି ପଡ଼ିଥିବା ଜଣାପଡ଼ିଛି। ଆଜି ଭୋରରୁ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ସ୍ଥାନୀୟ ଲୋକ ଓ ବାଘମାରୀ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ପ୍ରବଳ କୁହୁଡ଼ି କାରଣରୁ ଦୁର୍ଘଟଣା ଘଟିଥିବା ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି। ବସ୍ଟି ବଲାଙ୍ଗୀରରୁ ଭୁବନେଶ୍ୱର ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ 10 ଯାତ୍ରୀଙ୍କୁ ଆହତ ଅବସ୍ଥାରେ ଖୋର୍ଦ୍ଧା ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 2 ଜଣ ଗୁରୁତରଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ବାଲିଯାତ୍ରାରେ ଏଥର ଯୋଡ଼ି ହେବ ଯୁଦ୍ଧ ଇତିହାସର କାହାଣୀ। 8 ତାରିଖ ଉଦ୍ଘାଟନୀ ଉତ୍ସବରେ ପ୍ରଥମେ ନୌସେନା ବ୍ୟାଣ୍ଡ ପ୍ରଦର୍ଶିତ ହେବ। ଏଥିପାଇଁ ଆଇଏନ୍ଏସ୍ ଚିଲିକାର ନୌସେନା ଅଧିକାରୀମାନେ ବାଲିଯାତ୍ରା ପଡ଼ିଆ ଓ ମହାନଦୀ ବୁଲି ଦେଖିବା ସହ ଯୋଜନା ସମ୍ପର୍କରେ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି। ମହାନଦୀର ଜଳରାଶିରେ କଳାକୌଶଳ ଦେଖାଇବ ନୌସେନା। ମହାନଦୀରେ ରହିବ ନୌସେନାର ଜାହାଜ। ଏହି ଜାହାଜ ଭିତରେ ବୁଲି ପାରିବେ ଲୋକେ। ସ୍ୱତନ୍ତ୍ର କିଓସ୍କ ଜରିଆରେ ପ୍ରଦର୍ଶିତ ହେବ ନୌସେନା ବୀରତ୍ୱର ଗାଥା। ଏଥିପାଇଁ ଆଇଏନ୍ଏସ୍ ଚିଲିକାର ଅଧିକାରୀମାନେ ବାଲିଯାତ୍ରା ପଡ଼ିଆର ସହ ମହାନଦୀ ବୁଲି ଦେଖିଛନ୍ତି। ମେଳା ଭିତରେ ସୃଷ୍ଟି ହେବ ଆଧ୍ୟାତ୍ମିକ ପରିବେଶ, ହେବ ସନ୍ଥ ସମ୍ମିଳନୀ, ସତ୍ସଙ୍ଗ, ଯଜ୍ଞାନୁଷ୍ଠାନ ସହ ଶୁଭିବ ବେଦମନ୍ତ୍ରର ଧ୍ୱନି। ଚୈତନ୍ୟ ମହାପ୍ରଭୁଙ୍କ ରାତ୍ରିଯାପନ କରିଥିବା ଗଡ଼ଗଡ଼ିଆ ଘାଟରେ ସାଧୁସନ୍ଥଙ୍କ ସମାଗମ ହେବ। ଏଥିପାଇଁ ଛତିଆ ଉଦାସ ଆଶ୍ରମର ସେବକମାନେ ଋଷିକୁଟୀର, ଧ୍ୟାନ ମନ୍ଦିର, ଯଜ୍ଞସ୍ଥଳ ନିର୍ମାଣ କରୁଛନ୍ତି। ଖୋର୍ଦ୍ଧାରେ କ୍ରସର ଶିଳ୍ପ ଉପରେ ଜିଲ୍ଲା ପ୍ରଶାସନ ରୋକ ଲଗାଇବା ପରେ ହଜାର ହଜାର ଶ୍ରମିକଙ୍କ ଜୀବନ ଜୀବିକା ଉପରେ ଏହାର ପ୍ରଭାବ ପଡ଼ିଛି। କ୍ରସର ଶିଳ୍ପକୁ ପୁନଃ ଅନୁମତି ଦେବାକୁ ଦାବି ହୋଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କ୍ରସର ମାଲିକମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଦାବିପତ୍ର ପ୍ରଦାନ କରିଛନ୍ତି। ହାଇୱା ଟ୍ରକ୍ ମାଲିକ ଗାଡ଼ିର କିସ୍ତି ପରିଶୋଧ କରିପାରୁନାହାନ୍ତି ବୋଲି ଟ୍ରକ୍ ମାଲିକ ସଂଘ ଅଭିଯୋଗ କରିଛି। କ୍ରସର ବନ୍ଦ ହେବା ପରେ ଟ୍ରକ୍ ମାଲିକମାନେ ବାଲି ବ୍ୟବସାୟ କରୁଛନ୍ତି। ସେମାନଙ୍କ ପାଖରେ ଅନୁମତି ୱାଇ ଫର୍ମ ଥିବା ପରେ ମଧ୍ୟ ବିଭିନ୍ନ ଆଳ ଦେଖାଇ ଜରିମାନା ଦିଆଯାଉଛି। ଏନେଇ ସେମାନେ ମଧ୍ୟ ରାଜ୍ୟ ସରକାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଆସନ୍ତା 10 ତାରିଖରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ହେବା ପରେ ଏହା ତାଙ୍କର ପ୍ରଥମ ଓଡ଼ିଶା ଗସ୍ତ। 10 ତାରିଖରେ ଭୁବନେଶ୍ୱରରେ ପହଞ୍ଚିବା ପରେ ସେଠାରୁ ପୁରୀ ଯାଇ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବେ। ଆନନ୍ଦ ବଜାରରେ ମହାପ୍ରସାଦ ଖାଇବେ। 11 ତାରିଖରେ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ ରାଷ୍ଟ୍ରପତି। ପୁରୁଣା ସ୍ମୃତି ମନେ ପକାଇବାକୁ ନିଜ ସ୍କୁଲ ଏବଂ ହଷ୍ଟେଲ ବୁଲିବାକୁ ଯିବେ। 11 ତାରିଖ ସକାଳ 9ଟାରୁ 10ଟା ମଧ୍ୟରେ ଖଣ୍ଡଗିରି ସ୍ଥିତ ତପୋବନ ଉଚ୍ଚ ବିଦ୍ୟାଳୟ ଏବଂ ୟୁନିଟ୍ 2 ଉଚ୍ଚ ବିଦ୍ୟାଳୟ ବୁଲିବେ। ଉଭୟ ବିଦ୍ୟାଳୟରେ 10 ମିନିଟ୍ ଲେଖାଏଁ ରହିବାର କାର୍ଯ୍ୟକ୍ରମ ଅଛି। ରାଷ୍ଟ୍ରପତି ଆସିବାକୁ ଥିବାରୁ ସ୍କୁଲ ସଫେଇ ସାଙ୍ଗକୁ ଆରମ୍ଭ ହୋଇଯାଇଛି ସାଜସଜ୍ଜା। ଗଣଶିକ୍ଷା ସଚିବଙ୍କ ସହ ବିଭିନ୍ନ ବିଭାଗର ଅଧିକାରୀମାନେ ଦୁଇ ସ୍କୁଲ ପରିଦର୍ଶନ କରିବା ସହ ସବୁର ତଦାରଖ କରିଛନ୍ତି। 1970ରୁ 1974 ମସିହା ପର୍ଯ୍ୟନ୍ତ ୟୁନିଟ୍ 2 ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ୁଥିଲେ ରାଷ୍ଟ୍ରପତି।
କୁନ୍ତଳା କୁମାରୀ ଆଦିବାସୀ ଛାତ୍ର ନିବାସରେ ରହୁଥିଲେ। ଏଣୁ ସ୍କୁଲ ସହ ନିଜ ହଷ୍ଟେଲକୁ ବି ଯିବାର କାର୍ଯ୍ୟକ୍ରମ ଅଛି। ପ୍ରାୟ 3ରୁ 4 ମିନିଟ୍ ସେଠାରେ ରହିବେ। ହାତୀ ଆକ୍ରମଣରେ ଫରେଷ୍ଟ ଗାର୍ଡ ମୃତ। ଅନୁଗୁଳ ବନାଞ୍ଚଳ କୁଲାଡ଼ ଗାଁରେ ଆତଙ୍କ। ଏକ 25 ଟିକିଆ ହାତୀପଲ ଗାଁରେ ଆତଙ୍କ ଖେଳାଇଛନ୍ତି। ଖବର ପାଇ ବନ ବିଭାଗର ଗୋଟେ ଟିମ୍ ହାତୀକୁ ଘଉଡ଼ାଇବାକୁ କୁଲାଡ଼ ଯାଇଥିଲା। ଗୋଟିଏ ହାତୀ ବନ ବିଭାଗର କର୍ମଚାରୀଙ୍କୁ ଗୋଡ଼ାଇଥିଲା। ହାତୀ ଆକ୍ରମଣରେ ଫରେଷ୍ଟ ଗାର୍ଡ ଶରତ ଘଡ଼େଇଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ପରିବାରର ଜଣଙ୍କୁ ନିଯୁକ୍ତି ଏବଂ 20 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ ଦାବିରେ ଡାକ୍ତରଖାନା ଆଗରେ ଧାରଣା ଦେଇଛନ୍ତି ପରିବାର ଲୋକେ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଅଭାବନୀୟ ଘଟଣା। ବାରଣ୍ଡାରେ ପ୍ରସବ କଲେ ମହିଳା। ପ୍ରାୟ ଏକ ଘଣ୍ଟା ଅପେକ୍ଷା ପରେ ମଧ୍ୟ କୌଣସି ସ୍ୱାସ୍ଥ୍ୟ କର୍ମଚାରୀଙ୍କ ଦେଖା ମିଳିନଥିଲା। ପ୍ରସବ ବେଦନା ସହି ନପାରି ବାରଣ୍ଡାରେ ଗୋଟିଏ ଶିଶୁକୁ ଜନ୍ମ ଦେଇଥିଲେ ମହିଳା ଜଣକ। ଉଭୟ ମା ଏବଂ ନବଜାତ ଶିଶୁଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ପୁହୁଣ୍ଡି ଗାଁର ବିନୀତା ଖରାଙ୍କର ଗର୍ଭ ଯନ୍ତ୍ରଣା ହେବାରୁ ପରିବାର ଲୋକେ ତାଙ୍କୁ ପ୍ରଥମେ ଉଷାପଡ଼ା ସ୍ଥିତ ଉତ୍କଳ ମେଡିକାଲକୁ ନେଇଥିଲେ। ସେଠାରେ କେହି କର୍ମଚାରୀ ନଥିବାରୁ ପରେ ଟିକିରି ନିଆଯାଇଥିଲା। ସେତେବେଳକୁ ଡାକ୍ତରଖାନାରେ କେହି କର୍ମଚାରୀ ନଥିଲେ। ପ୍ରାୟ ଏକ ଘଣ୍ଟା ପ୍ରସବ ଯନ୍ତ୍ରଣାରେ ଛଟପଟ ହେବା ପରେ ବାରଣ୍ଡାରେ ଗୋଟିଏ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ ବିନୀତା। ଭୁବନେଶ୍ୱର ଆରଡବ୍ଲ୍ୟୁଏସ୍ଏସ୍ର ସହକାରୀ ମୁଖ୍ୟ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ମାମଲା। ଯନ୍ତ୍ରୀ ନିହାର ଦାସଙ୍କ ପାଖରୁ ଜବତ ହୋଇଥିବା ବିପୁଳ କ୍ରିପ୍ଟୋ କରେନ୍ସିର ଯାଞ୍ଚ ଆରମ୍ଭ ହୋଇଛି। ମୁମ୍ବାଇରୁ ଆସିଥିବା କ୍ରିପ୍ଟୋ ଏକ୍ସପର୍ଟ ଏହାର ଯାଞ୍ଚ ଆରମ୍ଭ କରିଛନ୍ତି। ନିହାରଙ୍କ ଘରୁ ମୋଟ 88ଟି କ୍ରିପ୍ଟୋ କରେନ୍ସିର କାଗଜପତ୍ର ଠାବ କରିଥିଲା ଭିଜିଲାନ୍ସ। କ୍ରିପ୍ଟୋ କରେନ୍ସି କିଣାରେ 2 କୋଟି ଟଙ୍କା ନିବେଶ କରିଥିଲେ ନିହାର, ଯାହାର ଯାଞ୍ଚ ପାଇଁ ମୁମ୍ବାଇରୁ କ୍ରିପ୍ଟୋ ଏକ୍ସପର୍ଟକୁ ଡକାଇଛି ଭିଜିଲାନ୍ସ। ନିହାରକୁ 2 ଦିନିଆ ରିମାଣ୍ଡରେ ଆଣି ଜେରା କରୁଛି ଭିଜିଲାନ୍ସ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତ ମାସ 29 ତାରିଖରେ ନିହାରଙ୍କ ଘରେ ରେଡ୍ କରିଥିଲା ଭିଜିଲାନ୍ସ। କେନ୍ଦୁଝରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମେଳା ଦେଖିବାକୁ ଯାଇଥିବା ବେଳେ କାର୍ ଉପରେ ମାଡ଼ିଗଲା ହାଇୱା। ପ୍ରାଣ ହରାଇଲେ 4 ଜଣ। କେନ୍ଦୁଝର ସଦର ଥାନା ବଡ଼ପଶି ପାଖ ଜାତୀୟ ରାଜପଥରେ ଘଟିଛି ଏ ଦୁର୍ଘଟଣା। କାରକୁ ସମ୍ମୁଖ ଭାଗରୁ ଧକ୍କା ଦେଇଥିଲା ଦ୍ରୁତଗାମୀ ହାଇୱା। ଦୁର୍ଘଟଣା ଏତେ ଜୋରରେ ହୋଇଥିଲା ଯେ କାରଟି ଚୁରମାର ହୋଇଯାଇଥିଲା। ଘଟଣାସ୍ଥଳରେ କାରରେ ଥିବା 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣଙ୍କୁ ଡାକ୍ତରଖାନାରେ ମୃତ ଘୋଷଣା କରାଯାଇଛି। ମୃତକଙ୍କ ମଧ୍ୟରେ ଅଛନ୍ତି ଘଟଗାଁର ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରକାଶ ନାୟକ। ଅନ୍ୟ 3 ମୃତକ ହେଲେ ଚିତ୍ତରଞ୍ଜନ ନାୟକ, ନରୋତ୍ତମ ସିଂ ଏବଂ ହୃଷିକେଶ ସିଂ। ଏହି 4 ଜଣ ଯାକ କାରରେ ପିପିଲିଆରୁ କେନ୍ଦୁଝରକୁ କାଳୀପୂଜା ମେଳା ଦେଖିବାକୁ ଯାଉଥିଲେ। ବଡ଼ପଶି ଛକ ନିକଟରେ ଘଟିଥିଲା ଦୁର୍ଘଟଣା। କଟକ ବାଲିଯାତ୍ରାରେ ଉତ୍କଳ ସମ୍ମିଳନୀ ମଧୁମଞ୍ଚକୁ ମାତ୍ର 1000 ଟଙ୍କା ଟୋକନ ମନି ନେଇ ଦିଆଯିବ ପ୍ଲଟ୍। ଐତିହାସିକ ବାଲିଯାତ୍ରାରେ ପ୍ଲଟ୍ ଆବଣ୍ଟନ ମାମଲାର ଶୁଣାଣି କରି ଏ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପ୍ଲଟ୍ ଆବଣ୍ଟନକୁ ନେଇ ଉତ୍କଳ ସମ୍ମିଳନୀ ମଧୁମଞ୍ଚ ପକ୍ଷରୁ ମାମଲା ରୁଜୁ ହୋଇଥିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ବ୍ୟକ୍ତିଗତ ଭାବେ ହାଜର ହୋଇଥିଲେ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ। ବର୍ଷ ବର୍ଷ ଧରି ବିନା ମୂଲ୍ୟରେ ବାଲିଯାତ୍ରା ତଳପଡ଼ିଆରେ ପ୍ଲଟ୍ ପାଉଛି ମଧୁମଞ୍ଚ। ଚଳିତ ବର୍ଷ ବାଲିଯାତ୍ରା ପଡ଼ିଆ ପ୍ରଶସ୍ତ ହୋଇଥିବା ବେଳେ ମଧୁମଞ୍ଚକୁ ପ୍ଲଟ୍ ପାଇଁ ଟଙ୍କା ଜମା ଦେବାକୁ ପ୍ରଶାସନ ପକ୍ଷରୁ କୁହାଯାଇଥିଲା। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରି ରାୟ ଶୁଣାଇଛନ୍ତି। ଜିଲ୍ଲାପାଳ ହାଇକୋର୍ଟରେ ହାଜର ହୋଇ ଏନ୍ଏନ୍ଏସ୍ ହେଲ୍ଥ କ୍ୟାମ୍ପ ଭଳି କାର୍ଯ୍ୟ ପାଇଁ ପ୍ଲଟ୍ ମାଗଣାରେ ଯୋଗାଇ ଦିଆଯାଉଥିବା ସତ୍ୟପାଠରେ କହିଥିଲେ। ଏକ ଘରୋଇ ବିଶ୍ୱବିଦ୍ୟାଳୟକୁ ମାଗଣାରେ ମଧ୍ୟ ବାଲିଯାତ୍ରାରେ ପ୍ଲଟ୍ ଦିଆଯାଉଥିବା ଉଲ୍ଲେଖ କରିଥିଲେ। ସମ୍ବଲପୁର ଚିପିଲିମା ଜଳବିଦ୍ୟୁତ୍ ପ୍ରକଳ୍ପ ପାଇଁ ଅଧିଗୃହୀତ ହୋଇଥିବା ଜମିରୁ ଉପଯୋଗ ହୋଇନଥିବା ଜମିକୁ ଫେରାଇବାକୁ ଦାବି। ପ୍ରତିବାଦରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଶତାଧିକ ଗ୍ରାମବାସୀ ଧାରଣା ଦେଇଥିଲେ। ହୀରାକୁଦ ଜଳଭଣ୍ଡାର ନିର୍ମାଣ ସମୟରେ ପ୍ରସ୍ତାବିତ ଚିପିଲିମା ସବସିଡିଆରୀ ରିଜର୍ଭର ସ୍ଥାପନ ହୋଇଥିଲା। ଏହି ସମୟରେ ବସନ୍ତପୁର ପଞ୍ଚାୟତର 6ଟି ମୌଜାର 7500 ଏକର ଚାଷୀମାନଙ୍କଠାରୁ ଅଧିଗ୍ରହଣ କରାଯାଇଥିଲା। କେବଳ ବସନ୍ତପୁର ମୌଜାରୁ 2700 ଏକର ଜମି ଅଧିଗୃହୀତ ହୋଇଥିଲା। ବିହାର ଓଡ଼ିଶା ଜମି ଅଧିଗ୍ରହଣ ମାନୁଆଲ 1929 ଅନୁସାରେ ଅବ୍ୟବହୃତ ଅବଶିଷ୍ଟ 7000 ଏକର ଜମିକୁ ସରକାର ଫେରସ୍ତ କରିବା କଥା, କିନ୍ତୁ ତାହା କରାଯାଇ ନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବସନ୍ତପୁର ପଞ୍ଚାୟତର ଗଡ଼ମୁଣ୍ଡା, ରେଙ୍ଗାଳିପାଲି, ସତୀଜୋର ଏବଂ ତାଳପଦର ଗାଁର ଶତାଧିକ ଚାଷୀ 800 ଏକରରୁ ଅଧିକ ଜମି ଦଖଲ କରି ଚାଷ କରି ଆସୁଛନ୍ତି। କିନ୍ତୁ ରାଜସ୍ୱ ବିଭାଗ ପକ୍ଷରୁ ପ୍ରତି 6 ମାସରେ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଉଛି, ଯାହାକୁ ନେଇ ଚାଷୀ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ରାଜ୍ୟପାଳଙ୍କ ବାସଭବନ ପରିସରରୁ ବହୁମୂଲ୍ୟ ଚନ୍ଦନ ଗଛ ଚୋରି ହୋଇଥିବା ସୂଚନା ମିଳିଛି। ଚନ୍ଦନ ଗଛ ଚୋରି ହେବା ନେଇ କ୍ୟାପିଟାଲ ଥାନାରେ ମାମଲା ରୁଜୁ ହୋଇଛି। କମିଶନରେଟ୍ ପୋଲିସ ଘଟଣାର ତଦନ୍ତ କରୁଛି।
ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ପୋଲିସ କାବୁ କରିବ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି। ଗୋପାଳପୁର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତର ଗାଁ ଗାଁରେ ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀଙ୍କ ସମର୍ଥକଙ୍କୁ ନେଇ ପ୍ରଦୀପ ସେନା ଗଠନ କରାଯାଇଛି। ଏହି ପ୍ରଦୀପ ସେନା ଲୋକଙ୍କ ନିକଟରେ ସରକାରୀ ସୁବିଧା ପହଞ୍ଚାଇବା ସହ ଲୋକଙ୍କ ସମସ୍ୟାର ସମାଧାନ କରିବ। ଏଥିସହିତ ଲୋକଙ୍କ ସୁଖ ଦୁଃଖରେ ଭାଗିଦାର ହେବା ସହ ଗାଁ ପଞ୍ଚାୟତର ଉନ୍ନତି ଦିଗରେ କାମ କରିବ ବୋଲି ପ୍ରଦୀପ ପାଣିଗ୍ରାହୀ କହିଛନ୍ତି। ଲୋକଙ୍କ ସୁବିଧା ନିମନ୍ତେ ନୂତନ ଭାବେ ଗଢ଼ି ଉଠିଥିବା ପ୍ରଦୀପ ସେନାକୁ ସବୁ କ୍ଷେତ୍ରରେ ଭୂୟସୀ ପ୍ରଶଂସା ମିଳୁଥିବା ପ୍ରଦୀପ ସେନାର ସଦସ୍ୟ କହିଛନ୍ତି। ସେପଟେ ଏହା ହାସ୍ୟାସ୍ପଦ ଏବଂ ଲୋକଙ୍କୁ ଲୁଟିବାର ନୂଆ ଉପାୟ ବୋଲି କହିଛନ୍ତି ବିଜେଡି ଜିଲ୍ଲା ସଭାପତି। ଗୋପାଳପୁର ପୂର୍ବ ଅପେକ୍ଷା ବର୍ତ୍ତମାନ ବିକାଶ ଆଡ଼କୁ ମୁହାଁଉଛି, ଏଣୁ ଏଭଳି ପ୍ରଦୀପ ସେନାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ରୋକଠୋକ କହିଛନ୍ତି ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି। ଭୁବନେଶ୍ୱରରେ ବାଲିଯାତ୍ରା ପାଇଁ ବୈଠକ। ଆଇନ ଶୃଙ୍ଖଳା, ଟ୍ରାଫିକ୍ ସମସ୍ୟା, ପାର୍କିଂ ଆଦି ପ୍ରସଙ୍ଗରେ କମିଶନରେଟ୍ ପୋଲିସ, ବିଧାୟକ ଏବଂ ଯାତ୍ରା କମିଟି କର୍ମକର୍ତ୍ତାଙ୍କ ମଧ୍ୟରେ ଆଲୋଚନା ହୋଇଛି। ଭୁବନେଶ୍ୱର ଡିସିପି ପ୍ରତୀକ ସିଂଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ ଯୋଗ ଦେଇଥିଲେ। ବାଲିଯାତ୍ରାରେ ଦେଖିବାକୁ ମିଳିବ ଓଡ଼ିଶାର ଐତିହ୍ୟ, କଳା, ପରମ୍ପରା ଏବଂ ଏକତାର ବାର୍ତ୍ତା। 8 ଦିନ ଧରି ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ। 300ରୁ ଅଧିକ ଷ୍ଟଲ୍ ପଡ଼ିବ। ପିଲାଙ୍କ ମନୋରଞ୍ଜନ ପାଇଁ ମୀନା ବଜାରର ବ୍ୟବସ୍ଥା କରାଯାଇଛି। 2017ରୁ ଆରମ୍ଭ ହୋଇଥିବା ଏହି ବାଲିଯାତ୍ରା ଗତ 2 ବର୍ଷ ହେଲା କରୋନା ପାଇଁ ବନ୍ଦ ଥିଲା। ପୂର୍ବାବାୟୁ ପ୍ରଭାବରେ ଲାଗି ରହିଛି ଦକ୍ଷିଣ ଓଡ଼ିଶାରେ ବର୍ଷା। କୋରାପୁଟ, ଗଜପତି, କନ୍ଧମାଳ, ମାଲକାନଗିରି, ଗଞ୍ଜାମ, ରାୟଗଡ଼ାରେ ଲାଗି ରହିଛି ବର୍ଷା। ବାୟୁମଣ୍ଡଳର ଉପରିଭାଗରେ ପଶ୍ଚିମ ବାୟୁ ପ୍ରବାହ ସହ ଜଡ଼ିତ ନିମ୍ନ ଚାପ ରେଖା ପ୍ରଭାବରେ ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମେଘୁଆ ଆକାଶ ରହିଥିଲା। ଫଳରେ ତାପମାତ୍ରା ବିଶେଷ ହ୍ରାସ ପାଇବ ନାହିଁ। ଆଜି କଳିଙ୍ଗ ଷ୍ଟାଡିୟମରେ ଭାରତ ନ୍ୟୁଜିଲାଣ୍ଡ ମୁକାବିଲା। ଚଳିତ ଏଫଆଇଏଚ୍ ପ୍ରୋ ଲିଗ୍ ଦ୍ୱିତୀୟ ଚରଣରେ ହେବ ଟକ୍କର। ଗତ ସପ୍ତାହରେ କଳିଙ୍ଗ ଷ୍ଟାଡିୟମ ହକି କମ୍ପ୍ଲେକ୍ସରେ ଅନୁଷ୍ଠିତ ଉଦ୍ଘାଟନୀ ମ୍ୟାଚ୍ରେ ଭାରତ 4-3ରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଅଭିଯାନ ଆରମ୍ଭ କରିଥିଲେ ମଧ୍ୟ ପରବର୍ତ୍ତୀ ମ୍ୟାଚ୍ରେ ସ୍ପେନ୍ ନିକଟରୁ 3-4ରେ ହାରିଯାଇଥିଲା। ରିଭର୍ସ ମୁକାବିଲାରେ ଭାରତ ମଧ୍ୟ ପ୍ରଥମ ମ୍ୟାଚ୍ ପ୍ରଦର୍ଶନକୁ ଦୋହରାଇବାକୁ ଆଶା ରଖିଛି। ଭାରତକୁ ପ୍ରତିଟି କ୍ୱାର୍ଟରରେ ଆକ୍ରମଣ କରିବାକୁ ପଡ଼ିବ ବୋଲି ଆଶା ପ୍ରକଟ କରିଛନ୍ତି ମୁଖ୍ୟ ପ୍ରଶିକ୍ଷକ ଗ୍ରାହାମ ରିଡ୍। ଭାରତ ଏବଂ ନ୍ୟୁଜିଲାଣ୍ଡ ଅଦ୍ୟାବଧି ପରସ୍ପର ସହ 43 ମ୍ୟାଚ୍ ଖେଳିଛନ୍ତି। ଭାରତ 23ଟି ଜିତିଥିବା ବେଳେ 15ଟି ହାରିଛି। ଅବଶିଷ୍ଟ 5ଟି ମୁକାବିଲା ଅମୀମାଂସିତ ରହିଛି। କୌଣସି ସେହି ଦୃଷ୍ଟିରୁ ଘରୋଇ ପରିବେଶରେ ବିଶେଷ କରି ଦର୍ଶକ ଭରା କଳିଙ୍ଗ ଷ୍ଟାଡିୟମର ଫାଇଦା ଭାରତକୁ ମିଳିବ ବୋଲି ବିଶ୍ୱାସ କରାଯାଉଛି। ଅଳ୍ପକେ ବର୍ତ୍ତିଲେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଆଜାଦି ମାର୍ଚ୍ଚ ବେଳେ ଇମ୍ରାନଙ୍କୁ ଗୁଳିମାଡ଼। ଇମ୍ରାନଙ୍କ ସହ 15 ଜଣ ଆହତ ହୋଇଛନ୍ତି। AK-47ରେ ଇମ୍ରାନଙ୍କୁ ହତ୍ୟା କରିବାକୁ ଯୋଜନା ହୋଇଥିଲା। ଇମ୍ରାନଙ୍କ ଜଣେ ସମର୍ଥକ ବନ୍ଧୁକଧାରୀଙ୍କୁ କାବୁ କରିଦେବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପିଟିଆଇ ମୁଖ୍ୟ ଇମ୍ରାନ ଖାନ। ଇମ୍ରାନଙ୍କ ଗୋଡ଼ରେ ଗୁଳି ବାଜିଥିବା ବେଳେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଇମ୍ରାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ସ୍ୱତନ୍ତ୍ର ଡାକ୍ତରୀ ଦଳ ତାଙ୍କ ଚିକିତ୍ସା କରୁଛନ୍ତି। ଗୁଳି ଚଳାଇଥିବା ଯୁବକଙ୍କୁ ଗିରଫ କରିଛି ପୋଲିସ। ଇମ୍ରାନଙ୍କ ଉପରେ ହୋଇଥିବା ଗୁଳିମାଡ଼ 2007ର ଘଟଣାକୁ ମନେ ପକାଇ ଦେଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ ବେନଜିର ଭୁଟ୍ଟୋଙ୍କ ଉପରେ ସମାନ ଢଙ୍ଗରେ ଆକ୍ରମଣ ହୋଇଥିଲା। ବୋମା ବିସ୍ଫୋରଣରେ ବେନଜିର ଭୁଟ୍ଟୋଙ୍କର ମୃତ୍ୟୁ ହୋଇଥିଲା। ଦିଲ୍ଲୀରେ ନେଇ ହେଉନି ନିଶ୍ୱାସ, ପ୍ରଦୂଷିତ ହେଉଛି ବାୟୁ। ଦିଲ୍ଲୀ ଏବଂ ଆଖପାଖ ଅଞ୍ଚଳରେ ବାୟୁ ପ୍ରଦୂଷଣ ଅତି ସାଂଘାତିକ ଶ୍ରେଣୀକୁ ଚାଲିଯାଇଛି। ଦିଲ୍ଲୀରେ ବାୟୁର ମାନ ସୂଚକାଙ୍କ ଆଜି 550ରେ ପହଞ୍ଚି ସାରିଛି। ପଡ଼ୋଶୀ ରାଷ୍ଟ୍ରର ନଡ଼ାପଳ ଧୂଆଁ ଏବଂ ଯାନବାହନ ପ୍ରଦୂଷଣ ଯୋଗୁଁ ଦିଲ୍ଲୀରେ ବାୟୁର ମାନ ଅତି ଖରାପ ସ୍ତରକୁ ଚାଲିଆସିଛି। ବାୟୁର ମାନ ଯେତେବେଳେ 401ରୁ 500 ମଧ୍ୟରେ ରହେ, ତାକୁ ଅତି ସାଂଘାତିକ ବୋଲି ଧରାଯାଏ। କିନ୍ତୁ ଆଜି ତାହା ଟପି 550ରେ ପହଞ୍ଚି ସାରିଛି। ବିଷାକ୍ତ ବାୟୁ ଯୋଗୁଁ ନିଶ୍ୱାସ ନେବାର ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତଙ୍କଠାରେ ସମସ୍ୟା ଦେଖାଦେଉଛି। ସ୍ଥିତିକୁ ଦେଖି ଗୌତମ ବୁଦ୍ଧ ନଗର ଜିଲ୍ଲାରେ ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ କରାଯାଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀର ପିଲାଙ୍କୁ ଅନଲାଇନରେ ପାଠ ପଢ଼ାଯାଉଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଖୋଲା ଚ୍ୟାଲେଞ୍ଜ। ଯଦି ସେ ଦୋଷୀ, ତେବେ ପଚରାଉଚରାର ଆବଶ୍ୟକତା କ'ଣ? ଇଡି ତାଙ୍କୁ ସିଧାସଳଖ ଗିରଫ କରୁ ବୋଲି ହେମନ୍ତ ସୋରେନ କହିଛନ୍ତି।
ବେଆଇନ ଖଣି ଖନନ ମାମଲାରେ ଜେଏମ୍ଏମ୍ ମୁଖ୍ୟ ତଥା ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ପଚରାଉଚରା ପାଇଁ ସମନ ଜାରି କରିଛି ଇଡି। ଗୁରୁବାର ତାଙ୍କୁ ହାଜର ହେବାକୁ ନୋଟିସ୍ କରିଥିଲା ଇଡି। ହେମନ୍ତ ସୋରେନ ଇଡିରେ ହାଜର ନ ହୋଇ ଛତିଶଗଡ଼ ରାୟପୁର ଆଦିବାସୀ ସମ୍ପ୍ରଦାୟର ଏକ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ହେମନ୍ତଙ୍କ କହିବା କଥା, ସେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ହୋଇଥିବାରୁ ତାଙ୍କୁ ଜାଣିଶୁଣି ଟାର୍ଗେଟ କରାଯାଉଛି। ବିରୋଧୀଙ୍କ ସ୍ୱର ଦବାଇ ଦେବାକୁ ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର କେନ୍ଦ୍ରୀୟ ଏଜେନ୍ସି ଭଳି ସାମ୍ବିଧାନିକ ସଂସ୍ଥାର ଦୁରୁପଯୋଗ କରୁଥିବା ହେମନ୍ତ ସୋରେନ କହିଛନ୍ତି। ମୁଖ୍ୟମନ୍ତ୍ରୀ ଥିବାବେଳେ ହେମନ୍ତ ସୋରେନ ତାଙ୍କ ନାଁରେ ଏକ ଖଣି ଲିଜ୍ ନେଇଥିବା ବିଜେପି ଅଭିଯୋଗ କରିଥିଲା। ଭାରତ ଯୋଡ଼ୋ ଯାତ୍ରାର ନେତୃତ୍ୱ ନେଉଥିବା କଂଗ୍ରେସ ନେତା ରାହୁଲ ଗାନ୍ଧୀ ଅଧିକାଂଶ ସମୟ ପାଲଟୁଛନ୍ତି ଆକର୍ଷଣର କେନ୍ଦ୍ରବିନ୍ଦୁ। ଯେଉଁ ଅଞ୍ଚଳ ଦେଇ ପଦଯାତ୍ରା ଯାଉଛି, ସେଠାକାର ସବୁ ବର୍ଗର ଲୋକଙ୍କ ସହ ମିଶୁଛନ୍ତି ରାହୁଲ। ସବୁ ପ୍ରକାର ପର୍ବପର୍ବାଣିରେ ସାମିଲ ହେଉଛନ୍ତି। ଭାରତ ଯୋଡ଼ୋ ଯାତ୍ରା ଏବେ ତେଲେଙ୍ଗାନା ଦେଇ ଯାଉଥିବା ବେଳେ ସାଙ୍ଗାରେଡ୍ଡି ଜିଲ୍ଲାର ଶିବମପେଟାରେ ଚାଲିଥିବା ପାରମ୍ପରିକ ପୋଥୁରାଜୁ ପର୍ବରେ ସାମିଲ ହୋଇଥିଲେ ରାହୁଲ। ପ୍ରଥା ଏବଂ ପରମ୍ପରାକୁ ସମ୍ମାନ ଦେବାକୁ ଯାଇ ନିଜ ଶରୀରକୁ ଚାବୁକରେ ନିଜେ ପିଟିଥିଲେ ରାହୁଲ ଗାନ୍ଧୀ। କରାଟେ ଶିଖୁଥିବା ଛୋଟ ପିଲାଙ୍କ ଟେକ୍ନିକ୍ ପରଖିଥିଲେ ରାହୁଲ। ଜଣେ ପିଲାକୁ ତାର କରାଟେ ଶୈଳୀ ଦେଖାଇବାକୁ କହିଥିଲେ, କିନ୍ତୁ ପିଲାଟି ଠିକ୍ ଶୈଳୀ ଅବଲମ୍ବନ କରିନଥିବା ବେଳେ ତାର ଭୁଲକୁ ସୁଧାରିଥିଲେ ଜାପାନୀ ମାର୍ଶାଲ ଆର୍ଟ ଆଇକିଡୋର ବ୍ଲାକ୍ ବେଲ୍ଟ ପାଇଥିବା କଂଗ୍ରେସ ନେତା ରାହୁଲ ଗାନ୍ଧୀ। 5000 କିଲୋମିଟର ଦୂରରୁ ଭାରତ ପ୍ରତି ନିକ୍ଷେପ କରାଯାଇଥିବା ଶତ୍ରୁର ବାଲିଷ୍ଟିକ୍ କ୍ଷେପଣାସ୍ତ୍ରଗୁଡ଼ିକୁ ଏବେ ଭାରତ ଚିହ୍ନଟ କରି ଧ୍ୱଂସ କରିପାରିବ। ନୂଆ ବିକଶିତ ମିସାଇଲ୍ ଡିଫେନ୍ସ ଇଣ୍ଟରସେପ୍ଟର AD-1ର ଶୁଭାରମ୍ଭ କରାଯିବାର ଦିନକ ପରେ ଡିଆରଡିଓ ଏଭଳି କହିଛି। AD-1 କ୍ଷେପଣାସ୍ତ୍ର ହେଉଛି ଦ୍ୱିତୀୟ ପର୍ଯ୍ୟାୟ ବାଲିଷ୍ଟିକ୍ ମିସାଇଲ୍ ଡିଫେନ୍ସ କାର୍ଯ୍ୟକ୍ରମର ଜାଗ୍ରତ ପ୍ରହରୀ। ଏହା ଉଭୟ ବାଲିଷ୍ଟିକ୍ ମିସାଇଲ୍ ଏବଂ ସ୍ୱଳ୍ପ ଉଚ୍ଚରେ ଉଡ଼ୁଥିବା ଲଢୁଆ ବିମାନଗୁଡ଼ିକୁ ଧ୍ୱଂସ କରିପାରିବ। ପ୍ରାଥମିକ ଭାବେ ପ୍ରଥମ ପର୍ଯ୍ୟାୟରେ ଆମେ 2000 କିଲୋମିଟର ଦୂରରୁ ନିକ୍ଷେପ କରାଯାଇଥିବା କ୍ଷେପଣାସ୍ତ୍ରଗୁଡ଼ିକୁ ଧ୍ୱଂସ କରିବାର ସାମର୍ଥ୍ୟ ରଖୁଥିଲୁ। ଏଥର 5000 କିଲୋମିଟର ଦୂରରୁ ନିକ୍ଷେପ କରାଯାଉଥିବା କ୍ଷେପଣାସ୍ତ୍ରଗୁଡ଼ିକୁ ବାଧା ଦେବାରେ ସହାୟକ ହେବ। ଯଦି ଶତ୍ରୁ ଆମକୁ ବହୁ ଦୂରରୁ ଲକ୍ଷ୍ୟ କରି କ୍ଷେପଣାସ୍ତ୍ର ନିକ୍ଷେପ କରେ, ତେବେ ତାହାକୁ ବାଧା ଦେବାର ଏହାର କ୍ଷମତା ଅଛି। ଏହି କ୍ଷେପଣାସ୍ତ୍ର ବିଧ୍ୱଂସୀ ବ୍ୟବସ୍ଥା ପୂର୍ଣ୍ଣ ବିକଶିତ ହେବା ପରେ ସରକାର ଏହାକୁ ଦେଶର ବିଭିନ୍ନ ପ୍ରାନ୍ତରେ ମୁତୟନ କରିବେ। ବନ୍ଦେ ଭାରତ ଟ୍ରେନ୍ ଚଳିତ ମାସରେ ଦକ୍ଷିଣ ଭାରତରେ ଚଳାଚଳ ଆରମ୍ଭ କରିବ। ଚେନ୍ନାଇରୁ ବାଙ୍ଗାଲୋର ଦେଇ ମହୀଶୂର ଯାତ୍ରା କରିବ ଟ୍ରେନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ଣ୍ଣାଟକ ଗସ୍ତ ଅବସରରେ ନଭେମ୍ବର 11ରେ ପତାକା ହଲାଇ ଏହି ଟ୍ରେନ୍ର ଶୁଭାରମ୍ଭ କରିବେ। ବିଦ୍ୟୁତ୍ ଶକ୍ତିରେ ଚାଳିତ ବନ୍ଦେ ଭାରତ ଟ୍ରେନ୍ ଆଧୁନିକ ଦେଶୀୟ ପ୍ରଯୁକ୍ତିରେ ତିଆରି। ଏହା ସମ୍ପୂର୍ଣ୍ଣ ବାତାନୁକୂଳିତ ଏବଂ ଏହାର ଦୁଇଟି ବିଭାଗ ରହିବ, ଏକ୍ଜିକ୍ୟୁଟିଭ୍ ଏବଂ ଇକୋନୋମି କାର୍। ଏକ୍ଜିକ୍ୟୁଟିଭ୍ ବଗିରେ 180 ଡିଗ୍ରୀ ଘୂର୍ଣ୍ଣାୟମାନ ଚେୟାର ରହିବ ଏବଂ ଇକୋନୋମି ବଗିରେ ସିଟ୍ଗୁଡ଼ିକ କାର୍ ସିଟ୍ ପରି ଆରାମଦାୟକ ହେବ। ଏକ୍ସପ୍ରେସ୍ ଟ୍ରେନ୍ ବୁଧବାର ଛଡ଼ା ସବୁଦିନ ଚାଲିବ। ଏଥିରେ 16ଟି କୋଚ୍ରେ 1128 ଜଣ ଯାତ୍ରୀ ବସିପାରିବେ। ଇକୋନୋମି କ୍ଲାସ୍ ଏସି ଚେୟାର କାର୍ରେ ଚେନ୍ନାଇରୁ ମହୀଶୂର ଯିବା ପାଇଁ 921 ଟଙ୍କା ଭଡ଼ା ପଡ଼ିବ। ଏକ୍ଜିକ୍ୟୁଟିଭ୍ କ୍ଲାସ୍ରେ ପ୍ରାୟ 1880 ଟଙ୍କା ପଡ଼ିବ। ଚେନ୍ନାଇରୁ ମହୀଶୂର 504 କିଲୋମିଟର ଯିବା ପାଇଁ 6 ଘଣ୍ଟା 40 ମିନିଟ୍ ସମୟ ଲାଗିବ। 2.5 ଫୁଟିଆ ବରକୁ 3 ଫୁଟିଆ କନ୍ୟା। ଉତ୍ତରପ୍ରଦେଶର ଏକ ନିଆରା ବାହାଘରକୁ ନେଇ ସବୁଠି ଚର୍ଚ୍ଚା। ବେଶ ଧୁମଧାମରେ ହୋଇଛି ବାହାଘର। ଅଜିମ ଏବଂ ବୁସ୍ରାଙ୍କ ଏହି ବାହାଘର ଏବେ ସୋସିଆଲ ମିଡିଆରେ ସୁପର ଭାଇରାଲ ହେଉଛି। ବେଶ କିଛିଦିନ ହେବ ଉତ୍ତରପ୍ରଦେଶ ଶାମଲି ଜିଲ୍ଲାର କେରାନା ଅଞ୍ଚଳର ଅଜିମ ମନସୁରୀ ନିଜ ପାଇଁ ଜୀବନସାଥୀଟିଏ ଖୋଜୁଥିଲେ। ଏପରିକି ଏଥିପାଇଁ ସେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବଙ୍କୁ ଭେଟି ଅନୁରୋଧ କରିଥିଲେ। କମ୍ ଉଚ୍ଚତା ଯୋଗୁଁ ତାଙ୍କୁ ଜୀବନସାଥୀ ମିଳିବାରେ ସମସ୍ୟା ହେଉଥିଲା, ସମୟ ଲାଗିଲା, କିନ୍ତୁ ତାଙ୍କ ଇଚ୍ଛା ଏବେ ପୂରଣ ହୋଇଛି। ହାପୁଡ଼ ମଜିଦାପୁରାର ବୁସ୍ରାଙ୍କୁ ଜୀବନସାଥୀ ରୂପେ ପାଇଛନ୍ତି ଅଜିମ। ବୁସ୍ରାଙ୍କ ଉଚ୍ଚତା 3 ଫୁଟ 2 ଇଞ୍ଚ। ଗତକାଲି ସମ୍ପନ୍ନ ହୋଇଛି ତାଙ୍କର ଏହି ନିଆରା ବାହାଘର। ବରଯାତ୍ରୀଙ୍କ ସହ ବେଶ ଧୁମଧାମରେ ସନରୁଫ କାର୍ରେ କନ୍ୟା ଘରେ ପହଞ୍ଚିଥିଲେ ଅଜିମ। ଇସଲାମୀୟ ରୀତିନୀତି ଅନୁସାରେ ଉଭୟଙ୍କର ନିକାହ ପାଠ କରାଇଥିଲେ ସ୍ଥାନୀୟ କାଜୀ। ଏହାପରେ ଉପସ୍ଥିତ ଲୋକଙ୍କ ଆଶୀର୍ବାଦ ନେଇଥିଲେ ଅଜିମ। ଏହି ବାହାଘର ପାଇଁ ଅଜିମ ଏବଂ ବୁସ୍ରା ଯେତିକି ଖୁସି ଥିଲେ, ସେମାନଙ୍କର ଝଲକ ପାଇବାକୁ ସେତିକି ଉତ୍ସାହିତ ନଜର ଆସୁଥିଲେ ସ୍ଥାନୀୟ ଲୋକେ। ପାକିସ୍ତାନରେ ଗୃହଯୁଦ୍ଧ ସ୍ଥିତି। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଗୁଳିମାଡ଼ ଘଟଣାରେ ପାକିସ୍ତାନରେ ହଇଚଇ। ପାକିସ୍ତାନର ବଡ଼ ବଡ଼ ସହରରେ ଆରମ୍ଭ ହୋଇଯାଇଛି ପ୍ରତିବାଦ। ପିଟିଆଇ ସମର୍ଥକମାନେ ରାଜରାସ୍ତାକୁ ଓହ୍ଲାଇ ବିକ୍ଷୋଭ କରିଛନ୍ତି। ଲାହୋର, କରାଚି ସହ ଅନ୍ୟ ସହରରେ ଦେଖିବାକୁ ମିଳିଛି ପ୍ରତିବାଦର ସ୍ୱର। ରାସ୍ତାରେ ପୋଡ଼ଜଳ ସାଙ୍ଗକୁ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଇମ୍ରାନଙ୍କୁ ଗୁଳିମାଡ଼କୁ ନେଇ ସାରା ଦେଶରେ ଉତ୍ତେଜନା ଦେଖାଦେଇଛି। ଅଶାନ୍ତ ହୋଇଉଠିଛି ପୁରା ପାକିସ୍ତାନ।
ଲୋକେ ପିଟିଆଇକୁ ସମର୍ଥନ କରିବା ସହ ଗୁଳିମାଡ଼ ଘଟଣାକୁ ନିନ୍ଦା କରିଛନ୍ତି। ଏପରି ଭାବରେ ନେତାଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରାଗଲା ତାହା ନିନ୍ଦନୀୟ ଏବଂ ସରକାର ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ପିଟିଆଇର ସମର୍ଥକ। ସେନା ମୁଖ୍ୟ କମର ଜାଭେଦ ବାଜୱାଙ୍କ ବିରୋଧରେ ସ୍ୱର ତେଜିବାରେ ଲାଗିଛି। ଘଟଣା ପଛରେ ସେନା ମୁଖ୍ୟ ଏବଂ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କ ହାତ ଥିବା ଅଭିଯୋଗ ହୋଇଛି। ଦଳ ପକ୍ଷରୁ ଏହି ଆକ୍ରମଣ ପାଇଁ ଶାହବାଜ ସରିଫଙ୍କ ସମେତ ମନ୍ତ୍ରୀ ରଣା ସନାଉଲ୍ଲା ଏବଂ ମେଜର ଜେନେରାଲ ଫୈଜର ନାସିରଙ୍କୁ ଦାୟୀ କରାଯାଇଛି। ଆଉ କେତେକ ସେନା ଅଧିକାରୀଙ୍କୁ ଦାୟୀ କରିଛନ୍ତି ଇମ୍ରାନ ସମର୍ଥକ। କିନ୍ତୁ ତାଙ୍କୁ ହତ୍ୟା କରିବା ପାଇଁ ପ୍ରଧାନମନ୍ତ୍ରୀ ଶାହବାଜ ଷଡ଼ଯନ୍ତ୍ର କରିଥିଲେ ଏବଂ ଏଥିରେ ଗୃହମନ୍ତ୍ରୀଙ୍କ ସହଯୋଗ ରହିଥିବା ଇମ୍ରାନ ଖାନ ଅଭିଯୋଗ କରିଛନ୍ତି। ଗୁଳିମାଡ଼ରେ ଡରିଯିବାର ନାହିଁ, ବରଂ ଆଗକୁ ଲଢ଼େଇକୁ ଆହୁରି ଜୋରଦାର କରିବି ବୋଲି ଇମ୍ରାନ କହିଛନ୍ତି। ଇମ୍ରାନଙ୍କ ଉପରକୁ ଗୁଳିମାଡ଼ ଘଟଣାକୁ ନିନ୍ଦା କରିଛନ୍ତି ପୂର୍ବତନ ପତ୍ନୀ ରେହାମ ଖାନ। ଟ୍ୱିଟ୍ କରି ରେହାମ କହିଛନ୍ତି ଯେ ଏହା ତାଙ୍କୁ ଚକିତ କରିଛି। ରାଜନେତାମାନଙ୍କର ସୁରକ୍ଷାକୁ ଉଭୟ ପାକିସ୍ତାନ ଏବଂ ରାଜ୍ୟ ସରକାରମାନେ ସୁନିଶ୍ଚିତ କରିବା ଦରକାର। ଟି20 ବିଶ୍ୱକପ୍ରେ ଯଦି ଜିମ୍ବାୱେ ଭାରତକୁ ହରାଏ, ତେବେ ସେ ଜଣେ ଜିମ୍ବାୱେ ଯୁବକକୁ ବିବାହ କରିବେ। ଏଭଳି ସର୍ତ୍ତ ରଖିଛନ୍ତି ପାକିସ୍ତାନ ଅଭିନେତ୍ରୀ। ଟ୍ୱିଟରରେ ଭାଇରାଲ ସହ ଟ୍ରୋଲ ହେବାରେ ଲାଗିଛି ପାକିସ୍ତାନ ଅଭିନେତ୍ରୀ ସେହାର ସିନୱାରୀଙ୍କ ଟ୍ୱିଟ୍। ବିଶ୍ୱ ଟି20 ଟକ୍କରରେ ଆସନ୍ତା ରବିବାର ଭାରତ ଜିମ୍ବାୱେ ମଧ୍ୟରେ ମ୍ୟାଚ୍ ଖେଳାଯିବ। ପୂର୍ବରୁ ଭାରତ ବାଂଲାଦେଶ ମ୍ୟାଚ୍ ବେଳେ ନିୟମିତ ଟ୍ୱିଟ୍ କରି ଚାଲିଥିଲେ ସିନୱାରୀ। ଭାରତ ହାରିବା ନେଇ ଘନ ଘନ ଟ୍ୱିଟ୍ କରି ଚାଲିଥିଲେ। ସେହାର ସିନୱାରୀଙ୍କର ସେତେବେଳର ପ୍ରେଡିକ୍ସନ ଟ୍ୱିଟ୍ ମିଛ ହୋଇଥିବା ବେଳେ ଏଥର ବି ତାହା ମିଛ ହେବ ବୋଲି କିଛି ଟ୍ୱିଟର ଆକାଉଣ୍ଟଧାରୀ କହିଛନ୍ତି। ଏମିତି ହେଲେ ସେହାର ସିନୱାରୀ ସାରା ଜୀବନ ଅବିବାହିତ କେମିତି ରହିବେ ବୋଲି ପ୍ରଶ୍ନ କରିଛନ୍ତି ଅନେକ ଲୋକ। ଟ୍ୱିଟରକୁ 44 ବିଲିୟନ ଡଲାରରେ କିଣିବା ପରେ ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ଏଲନ୍ ମସ୍କ ଆଉ ଏକ ବଡ଼ କ୍ରୟ କରିବାକୁ ଯାଉଛନ୍ତି। ଟ୍ୱିଟରର ନୂଆ ମାଲିକ ନିଜ ପାଇଁ ଏକ ମହଙ୍ଗା ଏବଂ ବିଳାସପୂର୍ଣ୍ଣ ଜେଟ୍ ଅର୍ଡର କରିଥିବା ଜଣାପଡ଼ିଛି। ଏହି ଘରୋଇ ବିମାନର ମୂଲ୍ୟ 646 କୋଟି ବୋଲି ଜଣାପଡ଼ିଛି। ଗଲ୍ଫଷ୍ଟ୍ରିମ୍ G700 jet କିଣିବାକୁ ଯାଉଛନ୍ତି ମସ୍କ। ଅକ୍ଟୋବର 2019ରେ ଏହାକୁ ଲଞ୍ଚ କରାଯାଇଥିଲା। ମସ୍କ ବିଳାସପୂର୍ଣ୍ଣ ଜେଟ୍ କିଣିଥିବା ନେଇ ଚର୍ଚ୍ଚା ହେଉଥିଲେ ବି ଏଲନ୍ ମସ୍କ କିମ୍ବା ତାଙ୍କ ଇଲେକ୍ଟ୍ରିକ୍ କାର୍ କମ୍ପାନୀ ଟେସ୍ଲା ଏହି ନୂତନ ଜେଟ୍ କ୍ରୟ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ମନ୍ତବ୍ୟ ଦେଇନାହାନ୍ତି। ବିଶ୍ୱର ଏକ ନମ୍ବର ଧନୀ ବ୍ୟକ୍ତି ଏଲନ୍ ମସ୍କଙ୍କ ଦ୍ୱାରା ଟ୍ୱିଟର ଅଧିଗ୍ରହଣ ପରେ ସୋସିଆଲ ମିଡିଆ କମ୍ପାନୀର ମ୍ୟାନେଜମେଣ୍ଟ ଏବଂ କାର୍ଯ୍ୟକାରିତାରେ ବ୍ୟାପକ ପରିବର୍ତ୍ତନ କରିବାରେ ଲାଗିଛନ୍ତି। କମ୍ପାନୀର ବ୍ଲୁଟିକ୍ ପାଇଁ ଟଙ୍କା ଦେବାକୁ ଅଧିକାଂଶ ୟୁଜର ଅମଙ୍ଗ ହେଉଛନ୍ତି। ୟୁକ୍ରେନରେ ନାହିଁ ଡାଟି ବମ୍। ମିଳିତ ଜାତିସଂଘର ପରମାଣୁ ସଂସ୍ଥା ଆଇଏଇଏ ନିରୀକ୍ଷକମାନେ ଏକଥା ନେଇ ସ୍ପଷ୍ଟ କରିଛନ୍ତି। 2 ଦିନ ଧରି ଯାଞ୍ଚ ଶେଷ ହେବା ପରେ ଏମାନେ କହିଛନ୍ତି, ୟୁକ୍ରେନରେ ଡାଟି ବମ୍ ପ୍ରସ୍ତୁତ ହୋଇଥିବା ନେଇ କୌଣସି ପ୍ରକାର ପ୍ରମାଣ ମିଳିନି। ୟୁକ୍ରେନ୍ ରେଡିଓ ଆକ୍ଟିଭ ଡାଟି ବମ୍ ପ୍ରସ୍ତୁତ କରିଛି ଏବଂ ଏହାକୁ ରୁଷିଆ ଉପରେ ପ୍ରୟୋଗ କରିପାରେ ବୋଲି ଅଭିଯୋଗ ଆଣିଥିଲା ରୁଷିଆ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସମେତ ଅନେକ ବରିଷ୍ଠ ଅଧିକାରୀ ଏନେଇ ବାରମ୍ବାର ଅଭିଯୋଗ ଆଣିଥିଲେ। ୟୁକ୍ରେନ୍ ସରକାର ଅନ୍ତର୍ଜାତୀୟ ପରମାଣୁ ଶକ୍ତି ଏଜେନ୍ସି ଆଇଏଇଏକୁ ଏହାର ଯାଞ୍ଚ କରିବା ଲାଗି ଅନୁରୋଧ କରିଥିଲା। ଏହାପରେ ଆଇଏଇଏର ଅଧିକାରୀମାନେ ଯାଞ୍ଚ କରି ଏକଥା କହିଛନ୍ତି। ଅଘୋଷିତ ପରମାଣୁ ଗତିବିଧି ଏବଂ ସାମଗ୍ରୀ ନେଇ କୌଣସି ପ୍ରକାର ସଂକେତ ମିଳିନାହିଁ। ବିଶେଷଜ୍ଞମାନେ ୟୁକ୍ରେନ୍ର ତିନିଟି ସ୍ଥାନରେ ନିରୀକ୍ଷଣ କରିଥିଲେ। ମିଳିତ ଜାତିସଂଘରେ ଥିବା ରୁଷିଆର ରାଷ୍ଟ୍ରଦୂତ ଏ ସମ୍ପର୍କରେ ଜାତିସଂଘ ସୁରକ୍ଷା ପରିଷଦରେ ଲିଖିତ ଅଭିଯୋଗ କରିଥିଲେ। ବ୍ରିଟେନକୁ ରୁଷିଆର କଡ଼ା ଚେତାବନୀ, ୟୁକ୍ରେନକୁ ସହଯୋଗ କଲେ ଏହାର ଗୁରୁତର ପରିଣାମ ଭୋଗିବ। ଗତ ସପ୍ତାହରେ କ୍ରିମିଆରେ ରୁଷିଆର ବ୍ଲାକ୍ ସି ଫ୍ଲିଟ୍ ଉପରେ ହୋଇଥିବା ଆକ୍ରମଣ ଲାଗି ୟୁକ୍ରେନକୁ ଦାୟୀ କରିଛି ରୁଷିଆ। ଏଥିଲାଗି ବ୍ରିଟେନ ୟୁକ୍ରେନକୁ ସହଯୋଗ କରିଛି ବୋଲି ଅଭିଯୋଗ ଆଣିଛି ସାଂଘାତିକ ଭାବରେ ଏବଂ ଘଟଣାକୁ ଗୁରୁତର ଭାବେ ନେଇ ବ୍ରିଟେନ ରାଷ୍ଟ୍ରଦୂତଙ୍କୁ ସମନ କରିଛି ରୁଷିଆ। ରୁଷିଆ କହିଛି, ବ୍ରିଟେନର ଏପ୍ରକାର ଆଚରଣ କେବଳ ଉଭୟ ଦେଶ ମଧ୍ୟରେ ବିବାଦକୁ ଅଧିକ ବଢ଼ାଇବ। ଅଭାବନୀୟ ଏବଂ ବିପଦପୂର୍ଣ୍ଣ ପରିଣାମ ସୃଷ୍ଟି କରିବ। ମସ୍କୋ କହିଛି, ଏହି ଘଟଣାକୁ ନେଇ ବ୍ରିଟେନ ରାଷ୍ଟ୍ରଦୂତ ଡେବୋରା ବ୍ରୋନେଟକୁ କଡ଼ା ପ୍ରତିବାଦ କରାଯାଇଛି। ରୁଷିଆ ଅଭିଯୋଗ କରିଛି, ସମୁଦ୍ରରେ ଘାତକ ଆକ୍ରମଣ ଲାଗି ୟୁକ୍ରେନୀୟ ସ୍ପେଶାଲ ଫୋର୍ସକୁ ତାଲିମ ଦେଉଛି ବ୍ରିଟେନ। ସେଭାଷ୍ଟୋପୋଲ ବନ୍ଦରରେ ରୁଷିଆ ଜାହାଜ ଉପରେ ଡ୍ରୋନ୍ ଆକ୍ରମଣ ଲାଗି ୟୁକ୍ରେନ ସେନାକୁ ବ୍ରିଟେନ ତାଲିମ ଦେଇଥିବା ନେଇ ପୂର୍ବରୁ ମଧ୍ୟ ଅଭିଯୋଗ କରିଥିଲା ରୁଷିଆ।
ଦୁର୍ବଳ ଆର୍ଥିକ ସ୍ଥିତି ଦେଇ ଗତି କରୁଥିବା ପଡ଼ୋଶୀ ପାକିସ୍ତାନକୁ ସହାୟତା ଯୋଗାଇଦେବ ଚୀନ୍। ପାକିସ୍ତାନର ଅର୍ଥନୀତି ସୁଦୃଢ଼ ହେବା ପର୍ଯ୍ୟନ୍ତ ନିରନ୍ତର ଭାବେ ସାହାଯ୍ୟ କରିବାକୁ ଚୀନ୍ ରାଷ୍ଟ୍ରପତି ସି ଜିନପିଙ୍ଗ କହିଛନ୍ତି। ଏପ୍ରିଲରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ହେବା ପରେ ପ୍ରଥମ କରି ଦୁଇଦିନିଆ ଚୀନ୍ ଗସ୍ତରେ ଯାଇଥିଲେ ସେହବାଜ ସରିଫ। ଏହାର ଶେଷ ଦିନରେ ସି ଜିନପିଙ୍ଗଙ୍କୁ ଭେଟିଥିବା ବେଳେ ସେପରି କହିଥିବା ପ୍ରକାଶ କରିଛନ୍ତି। ଚୀନ୍ ଏବଂ ପାକିସ୍ତାନ ମଧ୍ୟରେ ଚାଲିଥିବା 60 ବିଲିୟନ ଡଲାରର ଭିତ୍ତିଭୂମି ପ୍ରୋଜେକ୍ଟ ଚାଇନା ପାକିସ୍ତାନ ଇକୋନୋମିକ୍ କରିଡରକୁ ନେଇ ଜିନପିଙ୍ଗ ରାଜି ହୋଇଛନ୍ତି। ଫିଲ୍ମ ଫ୍ରାଇଡେରେ ରିଲିଜ୍ ହେଉଛି ବହୁ ପ୍ରତୀକ୍ଷିତ ଓଡ଼ିଆ ଫିଲ୍ମ ଦମନ। ବହୁଦିନ ପରେ ଅଭିନେତା ବାବୁଶାନ କମେଡି, ରୋମାଣ୍ଟିକ୍ ଏବଂ ଆକ୍ସନ ଛାଡ଼ି ବାସ୍ତବବାଦୀ ଅଭିନୟ କରିଛନ୍ତି, ଯେଉଁଥିରେ ସେ ମାଲକାନଗିରିର ଉପାନ୍ତ ଅଞ୍ଚଳରେ କାର୍ଯ୍ୟରତ ଜଣେ ଡାକ୍ତର ଭୂମିକାରେ ଅଭିନୟ କରିଛନ୍ତି।